ଦୁଇଟି ଏଟିଏମ୍ ତାଡ଼ି ଲକ୍ଷାଧିକ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ବୌଦ୍ଧ ଥାନା ବଢ଼ିଗାଁ ଓ ବୀର ନରସିଂହପୁର ଏସ୍ବିଆଇ ଏଟିଏମ୍ରୁ ସିରିଜ ଲୁଟ୍। ଦୁଇଟି ଏଟିଏମ୍ରୁ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ। ତେବେ କେତେ ଟଙ୍କା ଲୁଟ୍ ହୋଇଛି ତାହା ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଖବର, ଦୁଇଟି ଏଟିଏମ୍ ତାଡ଼ି ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଛି। ତେବେ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା। ବୌଦ୍ଧ ଥାନା ବଢ଼ିଗାଁ ଓ ବୀର ନରସିଂହପୁର ଏସ୍ବିଆଇ ଏଟିଏମ୍ରୁ ସିରିଜ ଲୁଟ୍। ଦୁଇଟି ଏଟିଏମ୍ରୁ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ତେବେ କେତେ ଟଙ୍କା ଲୁଟ୍ ହୋଇଛି ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ଦୁଇଟି ଏଟିଏମ୍ ତାଡ଼ି ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ଆସିଛି। ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। ଅଧିକ ସୂଚନା ପାଇଁ ଦୀପକ କଦର ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ଦୀପକ, ଜାଣିବାକୁ ଚାହିଁବି କେଉଁ ସମୟର ଇଏ ଲୁଟ୍ ଘଟଣା, ଏ ସମ୍ପର୍କରେ ଅଧିକ ଅପଡେଟ୍ କଣ?
ଆଉ ଦେଖନ୍ତୁ ଦୁର୍ଗା, ଯାହାକି ମଧ୍ୟବିତ୍ତ ରାତିରେ ଦେଖନ୍ତୁ ବୌଦ୍ଧ ଜିଲ୍ଲାର ଦୁଇଟି ଏଟିଏମ୍ ଚୋରି ହେଇଛି। ଯେତିକି ବଡ଼ିଙ୍ଗା କୁହାଯାଉ ଏବଂ ବୀର ନରସିଂହପୁର ଦୁଇ ଏଟିଏମରୁ ସିରିଜ ଲୁଟ୍ ହେଇଛି ଏବଂ ପାଖ ଜିଲ୍ଲା ସମ୍ବଲପୁରରେ ଯୋଉ କଦଳୀଗଡ଼ ଅଛି ସେଇଠୁ ମଧ୍ୟ ଲୁଟ୍ ହେଇଛି। ଯାହାକି ଦେଖନ୍ତୁ ଏକା ସାଙ୍ଗରେ ଗୋଟେ ଜାଗା ଗୋଟେ ଜିଲ୍ଲାରୁ ଦୁଇଟି ଏଟିଏମ୍ ଲୁଟି ସାରିଲା ପରେ ଏବଂ ଅନ୍ୟ ଜିଲ୍ଲାକୁ ଟାର୍ଗେଟ କରିଛନ୍ତି ଲୁଟେରା, ଯାହାଫଳରେ ପୋଲିସ ଏପର୍ଯ୍ୟନ୍ତ ତନାଘନା କରୁଛି ଏବଂ କୌଣସି ସୁରାଗ ମଧ୍ୟ ପାଇନି। ଯାହାକି ଘଟଣାସ୍ଥଳରେ ପୋଲିସର ସିସିଟିଭି ଯାଞ୍ଚ ଚାଲିଛି। ଏବଂ ଦେଖନ୍ତୁ ପୂର୍ବରୁ ମଧ୍ୟ ମନ୍ଦିର ଚୋରି ଲୁଟ୍ ସିରିଜ ମାଧ୍ୟମରେ ହଉଥିଲା ଏବଂ ମନ୍ଦିର ଚୋରି ଲୁଟ୍ର କିଛି ଦିନ ବ୍ୟବଧାନ ପରେ ପୁଣି ଷ୍ଟାର୍ଟ ହେଇଗଲାଣି ଏଟିଏମ୍ ଲୁଟେରା, ଯାହାକି ଏବେ ଜିଲ୍ଲାବାସୀଙ୍କ ପାଇଁ ଚିନ୍ତାଜନକ ପଡିଛି। ଏବଂ ଏଟିଏମ୍ ଲୁଟ୍ ପରେ ଘର ମୁହାଁ ହେବେ କି ଲୁଟେରା, ତାହାକୁ ନେଇ ଏବେ ଚିନ୍ତିତ ବହୁତ ଜିଲ୍ଲାବାସୀ। ଏବଂ ଦେଖନ୍ତୁ ଯାହାକି ପୋଲିସ ହାତରେ ଏପର୍ଯ୍ୟନ୍ତ ନା ଧରା ପଡୁଛନ୍ତି ମନ୍ଦିର ଲୁଟେରା, ନା ଧରା ପଡୁଛନ୍ତି ଏଟିଏମ୍ ଲୁଟେରା। ଯୋଉ ପୂର୍ବରୁ ଏଟିଏମ୍ ଲୁଟୁ ମନ୍ଦିର ଲୁଟୁଥିଲେ, ସେମାନେ ଏଟିଏମ୍ ଲୁଟୁଥିବେ କି ଏଇଟା ଅନ୍ୟ ଏକ ଗ୍ୟାଙ୍ଗ, ତାହାକୁ ନେଇକି ଏପର୍ଯ୍ୟନ୍ତ ପ୍ରଶ୍ନ ହେଇପାରୁନି ଦୁର୍ଗା।
ଦୀପକ, ସ୍ଥାନୀୟ ଲୋକଙ୍କର କିଛି ପ୍ରତିକ୍ରିୟା ଯେଉଁ ସ୍ଥାନରେ ଏଟିଏମ୍ ରହିଛି?
ଦେଖନ୍ତୁ ଯାହାକି ସ୍ଥାନୀୟ ଲୋକ ଏବଂ ଭୟଭୀତ ଅଛନ୍ତି, ଯେହେତୁ ଏଟିଏମ୍ ଲୁଟ୍ ହେଇଯାଉଛି ରାତି ଅଧିଆ, ପୋଲିସର କଡା ପେଟ୍ରୋଲିଂ ସତ୍ତ୍ୱେ ବି ଲୁଟେରାଙ୍କ ତେବେ ମାତ୍ର ଖାତିର ନାହିଁ, ସେମାନେ ଏଟିଏମ୍ ଲୁଟୁଛନ୍ତି। ଏବଂ ଆଉ କିଛି ଦିନ ଗଲେ ଘରେ ପଶି ନ ଲୁଟି ନେବେ ତା ବା କିଏ ଜାଣିଛି। ସେଥିପାଇଁ ଲୋକ ମଧ୍ୟ ଭୟଭୀତ ଅଛନ୍ତି ଏବଂ ନିଜେ ମଧ୍ୟ ସତର୍କ ଅଛନ୍ତି। ଏପର୍ଯ୍ୟନ୍ତ ପୋଲିସର ଯୋଉ ତଦନ୍ତ କରୁଛି, ତଦନ୍ତ
ଦୀପକ, ପୋଲିସ ପାଇଁ ତ ଗୋଟେ ବଡ ଚ୍ୟାଲେଞ୍ଜ ନିହାତି ଭାବରେ, କିନ୍ତୁ ପୋଲିସ ତରଫରୁ କିଛି ପ୍ରତିକ୍ରିୟା ମିଳିଛି କି ପ୍ରାଥମିକ ଭାବରେ ଲୁଟ୍କୁ ନେଇ?
ଦେଖନ୍ତୁ ପୋଲିସ ତରଫରୁ କିଛି ସୂଚନା ମିଳିନି, ପୋଲିସ ଖାଲି ଯାଞ୍ଚ କରୁଛି। ଯାଞ୍ଚରେ ଏପର୍ଯ୍ୟନ୍ତ ଗୋଟେ ବି ଲୁଟେରାଙ୍କୁ ଧରି ପାରିନି, ଯାହାକି ଏତିକି ଘଣ୍ଟା ବିତି ଯାଇଥିଲେ ବି ପୋଲିସ ହାତ ଖାଲି ଅଛି। ଯେହେତୁ ଲୋକଙ୍କ ମଧ୍ୟରେ ପ୍ରଶ୍ନ ଉଠୁଛି, ଏବେ ଲୋକେ ମଧ୍ୟ ଭୟଭୀତ ଅଛନ୍ତି, କେମିତି କଣ କରିବେ, ମାନେ ଆଗକୁ ଘରୁ ଲୁଟ୍ ହବନି ତ, ତାକୁ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ। ବହୁତ ପୋଲିସର ତନାଘନା ଜାରି ଅଛି ଏବଂ ସିସିଟିଭି ଯାଞ୍ଚ କରୁଛି ବହୁତ ପୋଲିସ।
ତେବେ ଦୀପକ, ପୋଲିସର ତଦନ୍ତର ଗତି କେଉଁ ଆଡକୁ ବର୍ତ୍ତମାନ ଅଗ୍ରଗତି ହେଉଛି, କେଉଁ କେଉଁ ଦିଗକୁ ନେଇ ତଦନ୍ତ କରୁଛି ପୋଲିସ?
ଦେଖନ୍ତୁ ଦୁର୍ଗା, ଯେହେତୁ ଘଟଣାସ୍ଥଳରେ ଏସଡିପିଓ ନିଜେ ପହଞ୍ଚି ସିସିଟିଭି ଯାଞ୍ଚ କରୁଛନ୍ତି ଏବଂ ଯୋଉ ବଡିଙ୍ଗାରେ କୁହାଯାଉ, ବଡିଙ୍ଗାରେ ସିସିଟିଭି ଯାଞ୍ଚ ହଉଛି ଏବଂ ବୀର ନରସିଂହପୁର ଆଖପାଖ ଯୋଉ ଦୋକାନରେ ସିସିଟିଭି ଲାଗିଛି ତାହାକୁ ମଧ୍ୟ ଯାଞ୍ଚ ହଉଛି। ଏବଂ ଯୋଉ ଜିଲ୍ଲାର ଯୋଉ ମୁଖ୍ୟ ଜାଗା କୁହାଯାଉ, ଏନ୍ଏଚ୍ ଛକ କୁହାଯାଉ, ଜାମୁ ଛକ କୁହାଯାଉ, ଯୋଉ ସିସିଟିଭି ଲାଗିଛି, ସିସିଟିଭି କାମ ଦଉନି, ଯାହାକି ଲୋକେ ମଧ୍ୟ ସିସିଟିଭି ଯାଞ୍ଚ କରିବା ପାଇଁ ଚୋର କୋଉ ପଟେ ଯାଇଛି ଏବଂ କୋଉ ଗତିବିଧିକୁ ନଜର ରଖିବା କଥା ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି, ଯାହାକି ପୋଲିସ ଯାଞ୍ଚ ଜାରି ରଖିଛି ଏବଂ ପରବର୍ତ୍ତୀ ସମୟରେ କିଛି ସୁରାଗ ମିଳିପାରିବ ବୋଲି ଯାହା ସୂଚନା ମିଳୁଛି।
ନିହାତି, ତେବେ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି ଏ ଘଟଣା ସମ୍ପର୍କରେ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କୁ ତମାମ ସୂଚନା ପାଇଁ।